ନିଟ୍ ବିବାଦ, ବରଗଡ଼ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସାରା ଦେଶରେ ଚର୍ଚ୍ଚାରେ ଥିବା ନିଟ୍ ପେପର ଲିକ୍ ମାମଲାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଛାତ୍ରୋଁ କି ଗୁଞ୍ଜ କାର୍ଯ୍ୟକ୍ରମ ଅଧୀନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। କଂଗ୍ରେସର ପର୍ଯ୍ୟବେକ୍ଷକ ଓ ମୁଖପାତ୍ର ଅଭିଷେକ ମହାନନ୍ଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ କଡ଼ା ସମାଲୋଚନା କରିଥିଲେ। ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି କହିଥିଲେ ଯେ ନିଟ୍ ପେପର ଲିକ୍ ଭଳି ଘଟଣା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି। ତାଙ୍କ ଅଭିଯୋଗ ଅନୁସାରେ ଏହି ଘଟଣାରେ 21 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଥିବାରୁ ଏହାର ନୈତିକ ଦାୟିତ୍ୱ ଶିକ୍ଷାମନ୍ତ୍ରୀ ନେବା ଉଚିତ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ 1600ରୁ ଅଧିକ ତ୍ରୁଟି ଥିବା ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଥିଲା। ହମ୍ପିର ଫଟୋକୁ କୋଣାର୍କ ବୋଲି ଦର୍ଶାଇବା, ବୈଜ୍ଞାନିକ ଆଇଜାକ୍ ନ୍ୟୁଟନଙ୍କୁ ପାଇଲଟ ବୋଲି ଉଲ୍ଲେଖ କରିବା ଏବଂ କର୍ଣ୍ଣାଟକ ବିଧାନସଭାର ଫଟୋକୁ ଓଡ଼ିଶା ବିଧାନସଭା ବୋଲି ପ୍ରକାଶ କରିବା ଭଳି ତ୍ରୁଟି ଉଦାହରଣ ଦିଆଯାଇଥିଲା। କଂଗ୍ରେସ ଅଭିଯୋଗ କରିଛି ଯେ ଏତେ ବଡ଼ ତ୍ରୁଟି ସତ୍ତ୍ୱେ କେବଳ କିଛି କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦଳ ପକ୍ଷରୁ ସୂଚନା ଦିଆଯାଇଛି ଯେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂ, ଦିଲୀପ ଦୁରିଆ, ବ୍ରହ୍ମାନନ୍ଦ ମହାକୁଡ଼ ଏବଂ କିଶୋର ଦଫାଦାର ଉପସ୍ଥିତ ଥିଲେ।
ଆଜି ଅବଜର୍ଭର ହିସାବରେ ଏବଂ ସ୍ପୋକ୍ସ ପର୍ସନ ହିସାବରେ ଆଜି ବରଗଡ଼କୁ ଆସି ପହଞ୍ଚିଥିଲି ଏବଂ ଆମର ଏ ସାମ୍ବାଦିକ ସମ୍ମିଳନୀ ଥିଲା ଛାତ୍ରୋଁ କି ଗୁଞ୍ଜ, ଯେଉଁ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ଯେଉଁଟାକି କୋଟାରେ ରାହୁଲ ଗାନ୍ଧୀ ଛାତ୍ରମାନଙ୍କ ପାଇଁକି ଯେଉଁ ନିଟ୍ ପେପର ଲିକ୍ ସମସ୍ୟାକୁ ନେଇକି ସାରା ଭାରତବର୍ଷରେ କଂଗ୍ରେସ ପାର୍ଟି ଏ ମୁହିମକୁ ଆଗକୁ ନେଇଛି, ତାକୁ ନେଇକି ଆଜି ବରଗଡ଼ ଜିଲ୍ଲାରେ ଏ ସାମ୍ବାଦିକ ସମ୍ମିଳନୀ ଥିଲା। ଆମେ ଆପଣମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଏବଂ ସମଗ୍ର ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କଂଗ୍ରେସ ପାର୍ଟି ଛାତ୍ରଙ୍କ ସହିତ ଅଛି ଏବଂ ନିଶ୍ଚିତ ଭାବେ ଏ ସରକାରକୁ କଟଘରାକୁ ଠିଆ କରିବା ପାଇଁକି କଂଗ୍ରେସ ପାର୍ଟି ଆଗକୁ ଆସିଲାଣି ଏବଂ ରାସ୍ତାଘାଟରେ ବିରୋଧ ମଧ୍ୟ କରାଯିବ। ଏବଂ ନିଶ୍ଚିତ ଭାବେ ଏ ସମସ୍ୟାର ଯିଏ ମୂଳ ଜଡ଼ ସିଏ ହେଉଛନ୍ତି ଧର୍ମେନ୍ଦ୍ରପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ। ତାଙ୍କ ବାରମ୍ବାର ତାଙ୍କର ଇସ୍ତଫା ଦାବି କରାଯାଇଛି କଂଗ୍ରେସ ତରଫରୁ। ରାହୁଲ ଗାନ୍ଧୀ ମଧ୍ୟ ଏ ଇସ୍ତଫାକୁ ନେଇକି ଦାବି କରିଛନ୍ତି, ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆପଣ ଯଦି ଜାଣିଥିବେ, 21ଟି ନିରୀହ ଜୀବନ ଚାଲିଗଲାଣି ଏଇ ନିଟ୍ ପେପର ଲିକ୍ ସମସ୍ୟାକୁ ନେଇକି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନରେ 21ଟି ଯେଉଁ ଜୀବନ ଚାଲିଯାଇଛି, ଇଏ ଆଗକୁ 21ରୁ 22 ନ ହଉ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ ସରକାର, ଆପଣ ଯଦି ଓଡ଼ିଶା ସରକାର କଥା ବି କହିବେ, ଓଡ଼ିଶା ସରକାର ମଧ୍ୟ ଯେଉଁ ବହି ପ୍ରକାଶିତ ହେଇଛି, ସେଥିରେ 1600ରୁ ଉର୍ଦ୍ଧ୍ୱ ଭୁଲ ବାହାରିଛି। ସେଥିରେ ହମ୍ପିର ଫଟୋ ଦେଇ କୋଣାର୍କ କୁହାଯାଇଛି, ସେଠି ଆଇଜାକ୍ ନ୍ୟୁଟନକୁ ଗୋଟେ ପାଇଲଟ କୁହାଯାଇଛି ଏବଂ ସେଇଠି କର୍ଣ୍ଣାଟକର ଆସେମ୍ବଲିର ଫଟୋ ଦେଇକି ଓଡ଼ିଶା ଆସେମ୍ବଲି କୁହାଯାଇଛି। ଯଦି ଆପଣ ଦେଖିଥିବେ, ବିଜେପି ସରକାର ସେଣ୍ଟରରେ, ବିଜେପି ସରକାର ଓଡ଼ିଶାରେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏତେ ଅବହେଳା କରୁଛନ୍ତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକି, ଏ ତାଙ୍କ କାର୍ଯ୍ୟକଳାପରେ ଇଏ ଜଣାପଡ଼ୁଛି, ଦର୍ଶାଉଛି। ନିଟ୍ ପେପର ଲିକ୍ କେବେ ବି ବଡ଼ ବଡ଼ିଆଙ୍କ ହାତ ନଥିଲେ ହେଇପାରିନଥାନ୍ତା ଏବଂ ବାରମ୍ବାର ହେଇନଥାନ୍ତା। ତାକୁ ନେଇକି ନିଶ୍ଚିତ ଭାବେ ସରକାର ତାଙ୍କର ଯିଏ ଶିକ୍ଷାମନ୍ତ୍ରୀକୁ ସରକାରରୁ ବିଦା କରିବା ଦରକାର, ମନ୍ତ୍ରିମଣ୍ଡଳରୁ ବିଦା କରିବା ଦରକାର। ମୋଦି ୟାର ଉପରେ କିଛି ଆକ୍ସନ୍ ନେଉନାହାନ୍ତି କି ଧର୍ମେନ୍ଦ୍ରପ୍ରଧାନ ମଧ୍ୟ ତାଙ୍କର ନିଜର ଅନ୍ତରାତ୍ମାକୁ ପ୍ରଶ୍ନ ପଚାରିକି ସେ ନିଜେ ଓହରି ଯିବା କଥା, ସେ ଓହରୁନାହାନ୍ତି। ଏଠି ଓଡ଼ିଶାରେ ଯଦି ଦେଖିବେ, ଏଡ଼େ ବଡ଼ ଘଟଣା ହେଇଗଲା। ଆପଣ ଯଦି ଦେଖିବେ, ଟେକ୍ସଟ ବୁକ୍ରେ ଏଡ଼େ ଏଡ଼େ ଭୁଲ ହେଲା ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ, ତାକୁ ନେଇ ମଧ୍ୟ ଏଠି ସରକାର ଜାଗିଲାନି, 4 ଜଣଙ୍କୁ ସସ୍ପେଣ୍ଡ କରାଗଲା, ମନ୍ତ୍ରୀଙ୍କର କିଛି ଜବାବଦାହୀ ନାହିଁ। ତ କେଉଁଠି ନା କେଉଁଠି ଏ ସରକାରକୁ ଜବାବ ଦେବାକୁ ପଡ଼ିବ, ଜନସାଧାରଣଙ୍କ କଥା ଶୁଣିବାକୁ ପଡ଼ିବ। ଛାତ୍ରଛାତ୍ରୀ ମାତିଲେଣି ଏବଂ ରାଜରାସ୍ତାକୁ ଓହ୍ଲେଇବେ।
ସାର୍, ଆଗକୁ କ'ଣ ରହୁଛି କଂଗ୍ରେସ ଦଳର ରୋଡମ୍ୟାପ୍ କ'ଣ ରହୁଛି ଆଗକୁ ଏଇ ଘଟଣାକୁ ନେଇ?
କଂଗ୍ରେସ ଦଳ ଏ ଇସ୍ୟୁକୁ ଛାଡ଼ିବ ନାହିଁ। ଆମର ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ୟାକୁ ନେଇକି ଓଡ଼ିଶା ସାରା ଏ ସଂଗଠନକୁ ମଜବୁତ କରିବେ ଏବଂ ଓଡ଼ିଶା ସାରା କାର୍ଯ୍ୟକ୍ରମ ଜାରି ରହିବ। ଆପଣ ବିଗତ ଦିନରେ ଦେଖିଥିବେ ସମ୍ବଲପୁରରେ କେଉଁଭଳି ଭାବେ କନ୍ୟା କୁମାର ଯେତେବେଳେ ଆସିଥିଲେ, ସମ୍ବଲପୁରର ଯେଉଁ ସମାବେଶ, ଇଏ ଟାଇପ୍ର ସମାବେଶ ଓଡ଼ିଶା ସାରା ହେବ ଏବଂ ଜନସାଧାରଣଙ୍କୁ ଜଗାଯିବ, ସବୁ ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରିକି ଏ ସରକାର ବିରୁଦ୍ଧରେ ପ୍ରଶ୍ନ ପଚାରିବା ପାଇଁକି ଆମେ କଂଗ୍ରେସ ଦଳ ତାଙ୍କ ସହିତ ଚଟ୍ଟାଣ ଭଳି ଠିଆ ଉଠିଛୁ। ପଥର ଭଳି ଆମର ଯେଉଁ ଫୋଲାଦି ଯେଉଁ କହନ୍ତି, ଆମର ନିଶ୍ଚିତ ଭାବେ ତାଙ୍କ ସାମ୍ନାରେ ଠିଆ ହେଇଛୁ। ଯାହା ଏ ସରକାର ଯଦି ଚେଷ୍ଟା ବି କରିବ ଆଙ୍ଗୁଠି ଉଠାଇବା ପାଇଁ, ଗୋଟେ ଟେକା ପକାଇବା ପାଇଁ କି ଛାତ୍ରଙ୍କ ଉପରେ, କଂଗ୍ରେସର ପ୍ରତ୍ୟେକ କର୍ମୀ ସାମ୍ନାରେ ଠିଆ ଉଠି ସେ ଟେକା ପଥର ଖାଇବା ପାଇଁ ରାଜି ଅଛନ୍ତି। କିନ୍ତୁ ସରକାରଙ୍କ ଖିଲାଫରେ ଏ ଛାତ୍ରଛାତ୍ରୀଙ୍କର ଏ ମୁହିମରେ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ନିଶ୍ଚିତ ଭାବେ ଏକାଠି ଆସିକି ଲଢ଼ିବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।